ଜୟ ଜଗନ୍ନାଥ ପ୍ରଭୁ। ଆଜିର ଭିଡ଼ିଓ ସେକ୍ସନରେ ମୁଁ କିଛି ଇନଫର୍ମେସନ୍ ଆପଣମାନଙ୍କୁ ସେୟାର କରିବାକୁ ଆସିଛି। ତ ଏଇ ଚ୍ୟାନେଲ୍ ମାଧ୍ୟମରେ ତ ଆପଣ ଦେଖୁଥିବେ କି କେବଳ ଓଡ଼ିଆ ଗ୍ରାମାର କ୍ଲାସ୍ ହିଁ କଣ୍ଟିନ୍ୟୁ ଚାଲିଥିଲା ଏବଂ ଆଗକୁ ମଧ୍ୟ ଚାଲିବ। ତ ପ୍ରିଭିୟସ୍ ଡେରେ ମୁଁ ଲକ୍ଷ୍ୟ କରିଥିଲି କି ଆପଣଙ୍କର OTET ଏକ୍ଜାମକୁ ନେଇକି। ତ OTET ଏକ୍ଜାମରେ ଆପଣ ଜାଣିଥିବେ, ଆପଣଙ୍କର ମ୍ୟାଥ୍ ଅଛି, ଇଂଲିଶ ଅଛି, ଆପଣଙ୍କର EVS ଅଛି ଏବଂ ଆପଣଙ୍କର ଓଡ଼ିଆ ଗ୍ରାମାର ଅଛି, ଦେନ୍ ଆପଣଙ୍କର ରହିଲା କି ପେଡ଼ାଗୋଜି। ତ ସବୁଥିରୁ 30 30 କ୍ୱେଶ୍ଚିନ୍, ଆପଣଙ୍କର ଫୁଲ୍ ସ୍କୋର୍ ହେଉଛି 150। ତ 150ରୁ ଆପଣ ଯଦି SC, ST, SEBCରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ 75 ସ୍କୋର୍ ସିକ୍ୟୋର କରିବାକୁ ପଡ଼ିବ ଏବଂ ଯଦି ଆପଣ UR ରୁ ବିଲଙ୍ଗ କରୁଛନ୍ତି, ନିଶ୍ଚିନ୍ତ ଆପଣଙ୍କୁ 90 ସ୍କୋର୍ ସିକ୍ୟୋର କରିବାକୁ ପଡ଼ିବ, ଦେନ୍ ଆପଣ କ୍ୱାଲିଫାଇ କରୁଛନ୍ତି। ତ ପ୍ରିଭିୟସ୍ ଡେରେ ମୁଁ ଦେଖିଥିଲି କି ଆପଣଙ୍କର 23ରେ ଯେଉଁ ଏକ୍ଜାମ୍ ହେଇଥିଲା, ବିଗତ 2012 ଠାରୁ ଆରମ୍ଭ କରିକି 22 ପର୍ଯ୍ୟନ୍ତ ଯେଉଁ କୋଶ୍ଚିନ୍ ପାଟର୍ନ ଥିଲା, ସମ୍ପୂର୍ଣ୍ଣ ସେ କୋଶ୍ଚିନ୍ ପାଟର୍ନକୁ ଚେଞ୍ଜ ହେଇଯାଇଛି ସମ୍ପୂର୍ଣ୍ଣ ଭାବେ। 23 ଏକ୍ଜାମ୍ରେ ଆପଣ ଯଦି ଦେଇଥିବେ, ନିଶ୍ଚିନ୍ତ ଲକ୍ଷ୍ୟ କରିଥିବେ ମଧ୍ୟ, କୋଶ୍ଚିନ୍ ପାଟର୍ନ ସମ୍ପୂର୍ଣ୍ଣ ଭାବେ ଚେଞ୍ଜ। ତ ଆଗକୁ ତ ନିଶ୍ଚିନ୍ତ OTET exam ଆସିବ। 24ରେ ନିଶ୍ଚିନ୍ତ ଆପଣ ଦେଖିବାକୁ ପାଇବେ OTET exam. ତ କେବେ ଆସିବ ସେଇଟା ତ ମୁଁ ଅନିଶ୍ଚିନ୍ତତା, ବଟ୍ ନିଶ୍ଚିନ୍ତ ଆସିବ। ତ OTET ଏକ୍ଜାମ୍ରେ ଯଦି ଆପଣ ମିନିମମ୍ ଓଡ଼ିଆ ଗ୍ରାମାର ଆପଣ ରହିଲା 30 କୋଶ୍ଚିନ୍ ଏବଂ ଯାହାକି ପାସେଜ୍ ଇନକ୍ଲୁଡ଼ିଂ, ଏବଂ ଆପଣଙ୍କର ପେଡ଼ାଗୋଜିରେ ଆପଣଙ୍କର ରହିଲା 30 କୋଶ୍ଚିନ୍, ତ ମୋଟାମୋଟି ଆପଣଙ୍କର ରହିଲା 60 କୋଶ୍ଚିନ୍, 60 ମାର୍କ। ତ ଆପଣ ଯଦି 60 ମାର୍କରୁ ନିଶ୍ଚିନ୍ତ ମୁଁ ଆପଣଙ୍କୁ ଏତିକି ଭରସା ଦେବି, 55+ ଆପଣ ନିଶ୍ଚିନ୍ତ ସ୍କୋର୍ କରିକି ଆସିବେ, କେବଳ ଓଡ଼ିଆ ଗ୍ରାମାର ଏବଂ ଆପଣଙ୍କର ପେଡ଼ାଗୋଜିକୁ ନେଇକି। ତ ତା'ର ଟ୍ରିକ୍ ଏବଂ କିପରି ଆପଣ ପଢ଼ିବେ, ଏସବୁ ବିଷୟରେ ମୁଁ ନିଶ୍ଚିତ ଆପଣଙ୍କୁ ସେୟାର କରିବି। ତ ଆପଣ ମନେ ରଖିଥିବେ, DElEd କୋର୍ସରେ ଆପଣଙ୍କର FCର ଗୋଟେ ବହି ଅଛି, ଆପଣଙ୍କର FC 4 and FC 2। FC 4, FC 2କୁ ଆପଣ ନିଶ୍ଚିନ୍ତ ବିଟ୍ ବାଇ ବିଟ୍ ପଢ଼ିବେ ଏବଂ ପ୍ରତ୍ୟେକ କନସେପ୍ଟକୁ ବୁଝିବାକୁ ଚେଷ୍ଟା କରିବେ, କାରଣ ପେଡ଼ାଗୋଜି ଗୋଟେ ଚାପ୍ଟର, ତାକୁ ହିଁ ବୁଝିବାକୁ ପଡ଼ିଥାଏ, ତାକୁ କିଛି ଘୋଷିବାର କିଛି ଆବଶ୍ୟକତା ନୁହଁ। ମେନ୍ ଜିନିଷ ବେଶୀ ହେଉଛି ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ। ତ ଯଦି ଆପଣ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଅଛି, ତ କୋଶ୍ଚିନ୍ ଯେତେ ବୁଲେଇ ପଚାରିଲେ ମଧ୍ୟ ଆପଣ ନିଶ୍ଚିନ୍ତ କ୍ଲିକ୍ କରିକି ଆସିବେ। ଏବଂ ମୁଖ୍ୟତଃ ଆପଣ ABCD ଯେଉଁ ଅପସନ୍, ଆପଣ ତ ସବୁ MCQ, ତ ABCDରୁ ଆପଣ ନିଶ୍ଚିନ୍ତ ଅପସନ୍ରୁ ବି ଏଲିମିନେଟ୍ କରିକି ଆପଣ କ୍ଲିକ୍ କରିପାରିବେ। ପ୍ରଥମ କଥା, ଯଦି ଆପଣ ଯେତେବେଳେ କୋଶ୍ଚିନ୍ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍ ବାହାରେ ଆସିଲା, ତ ଆପଣ ନିଶ୍ଚିନ୍ତ ଯଦି ବିଟ୍ ବାଇ ବିଟ୍ ପଢ଼ିଥିବେ ଏବଂ କନସେପ୍ଟ କ୍ଲିୟର୍ ଥିବେ, ନିଶ୍ଚିନ୍ତ ଆପଣ କ୍ଲିକ୍ କରିକି ଆସିବେ। ଏଇ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଦ୍ୱିତୀୟ କଥା ରହିଲା, ଓଡ଼ିଆ ଗ୍ରାମାର ତ ଆପଣଙ୍କର ପ୍ରାୟ ପିଲାଙ୍କର ଭଲ ହୋଇଥାଏ, କିନ୍ତୁ ପେଡ଼ାଗୋଜିରେ କିଛି ପିଲାଙ୍କର ୱିକ୍ ଥାଏ। ତ ପେଡ଼ାଗୋଜିରେ ଆମେ ବିଟ୍ ବାଇ ବିଟ୍ ଏବଂ ପ୍ରତ୍ୟେକ କନସେପ୍ଟରୁ କ୍ଲାସ୍ କରିବା OTET regarding ଏବଂ ନିଶ୍ଚିନ୍ତ ଆପଣ ପେସେନ୍ସ ରଖିକି ପଢ଼ିବେ ବିଟ୍ ବାଇ ବିଟ୍ ବହିକୁ ଏବଂ ପ୍ରତ୍ୟେକ କନସେପ୍ଟକୁ ବୁଝିବେ, ନିଶ୍ଚିନ୍ତ ଆପଣ କ୍ଲିୟର୍ କରିକି ଆସିବେ ଏକ୍ଜାମକୁ। ଆଉ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କର 60ରୁ ନିଶ୍ଚିନ୍ତ 55+ ଆପଣ ସ୍କୋର୍ କରିକି ଆସିବେ ଓଡ଼ିଆ ଗ୍ରାମାର ଆଣ୍ଡ ପେଡ଼ାଗୋଜି କୋଶ୍ଚିନ୍ରୁ। ଇଏ ରହିଥିଲା ଆପଣଙ୍କ ପାଇଁ ଆଜିର ଛୋଟ ଇନଫର୍ମେସନ୍ଟିଏ। ତ ଆସନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରୁଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରି ରଖନ୍ତୁ, ଯଦ୍ୱାରା କି ଆପଣଙ୍କୁ ନେକ୍ସଟ କ୍ଲାସ୍ର ଇନଫର୍ମେସନ୍ ମିଳିଯାଇପାରିବ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ଏବଂ ଆଗାମୀ ଦିନରେ ଆପଣଙ୍କ ସହିତ ଦେଖାହେବ ଏବଂ ଆରମ୍ଭ କରିବା ଏକ ପେଡ଼ାଗୋଜିର ନୂଆ ବିଟ୍ ବାଇ ବିଟ୍ ଏବଂ ଆପଣଙ୍କର ସିକ୍ୱେନ୍ସ ୱାଇଜ୍ ଆମେ ସବୁ କ୍ଲାସ୍କୁ ନେବା। ତ ଆଜି ପାଇଁ ଏତିକି ଇନଫର୍ମେସନ୍ ଥିଲା। ଜୟ ଜଗନ୍ନାଥ।